Hello guys, welcome to our blog. ତ ସାଙ୍ଗମାନେ, ଆଜି ଗୋଟେ ନୂଆ ପ୍ଲେସ୍କୁ ଯିବା। ଆମ ସହିତ ଅଛନ୍ତି ଅର୍ଦ୍ଧେନ୍ଦୁ ଆଉ ସନ୍ତୋଷ ଭାଇ। ତ ଆମେ କିଛି ପ୍ଲାନିଂ ନଥିଲା, ଆମେ ଗାଁକୁ ଯାଉଥିଲୁ। ତ ଏଇ ବାଟରେ ଗଲା ଭିତରେ ଆମେ ସନ୍ତୋଷ ଭାଇଙ୍କୁ ଦେଖିବାକୁ ପାଇଲୁ।
ହାଇ କରିଦିଅ ସନ୍ତୋଷ ଭାଇ ଆଉ ଥରେ କ୍ୟାମେରାକୁ।
ତ ଆଜି ଆମେ ଗୋଟେ ନୂଆ ପ୍ଲେସ୍କୁ ଯିବା, ତ ଦେଖିବା ସେଟାକାର ଭ୍ୟୁ ବହୁତ ବଢ଼ିଆ। ତ ଆସନ୍ତୁ ଏନ୍ଜୟ କରିବା। ଓ ସାଙ୍ଗମାନେ, ଏଇ ଜାଗା ବିଷୟରେ ତ ଆମେ ଆଗରୁ ଜାଣିନଥିଲୁ, କିନ୍ତୁ ଆମର ଏପଟର ଜଣେ ସାଙ୍ଗ ଆମକୁ ଇନଫର୍ମ କଲା ଯେ ଜାଗାଟା ବହୁତ ବଢ଼ିଆ। ତ ଆସନ୍ତୁ ଯିବା ଆଉ ଜାଗାକୁ ଏନ୍ଜୟ କରିବା। ଆକ୍ଚୁଆଲି ଜାଗାଟା ହେଉଛି ଗୋଟେ ମନ୍ଦିରଟେ। ତ ଯିବା, ଆସନ୍ତୁ।
ରାଧାକୃଷ୍ଣ ମନ୍ଦିର।
ରାଧାକୃଷ୍ଣ ମନ୍ଦିରଟା, ତାହେଲେ ଯିବା।
ଚାଲ।
ସାଙ୍ଗମାନେ, ଆମେ ଏବେ ଯେଉଁ ପ୍ଲେସ୍ରେ ଠିଆ ହେଇଛୁ, ଏଇଟା ତ ହେଉଛି କେଉଁଠି ଜାଗାଟା?
କଳାପଥର ବାହାପୁର ବାଇପାସଟା।
ଓ, କଳାପଥର ଆଉ ଭାପୁରକୁ ବାଇପାସ୍ ରୋଡ଼ଟା ନା କି ନୂଆ ହେଇଛି। ତ ଏପଟେ ଆମେ କୋଉଠିକି ଯିବା?
ନା, ବାହାପୁର ଆଗ ଯିବା।
ଭାପୁର, ତାପରେ ଖଣ୍ଡପଡ଼ା ପୂର୍ବରୁ ବାହାଡ଼ାଟା ପଡ଼ୁଛି।
ବାହାଡ଼ା। ବାହାଡ଼ା, ହଁ।
ବାହାଡ଼ା, ତାପରେ ଯିବା ସେପଟକୁ ଆଉ। ତ ଯିବା।
ତ ଦେଖିପାରୁଥିବେ ଆପଣମାନେ, ଏଠି ବାଡ଼ା ହେଇଛି ବୋର୍ଡଟା, ରାଧାକୃଷ୍ଣ ମନ୍ଦିରକୁ ରାସ୍ତା। ତ ଚାଲନ୍ତୁ।
ପୁରା ବୁଲି ବୁଲି ଥକା ପଡ଼ିଗଲୁଣି, ମାନେ ଲୋକ ବି କହିପାରୁନାହାନ୍ତି, ବୁଝେଇ ପାରୁନାହାନ୍ତି କୋଉପଟେ ରାସ୍ତା। 5 କିଲୋମିଟର ରାସ୍ତାକୁ 50 କିଲୋମିଟର ସରିଲାଣି, ଖାଲି ଲାଗିବନି। ଚାଲ ଯିବା, ବୁଲିକି ଆସିବା।
ଚାଲ ଦେଖିବା କେମିତି ହଉଛି, ସନ୍ଧ୍ୟା ତ ହେଇଗଲାଣି।
ହଁ।
ବହୁତ ସମୟ ପରେ ଆମେ ରାସ୍ତା ପାଇଯାଇଛୁ ଖୋଜିକି।
ଧନ୍ୟବାଦ ସନ୍ତୋଷ ଭାଇ, ରାସ୍ତା ପାଇଥିବାରୁ।
ହଁ।
ପୋଖରୀ ମଝିରେ ଦେଖୁଛେ ନାଇଁ କେମିତି ଶିବ ମୂର୍ତ୍ତିଟା ହେଇଛି।
ଶିବ ଠିଆ ହେଇଛନ୍ତି।
ହଁ।
ବାଘ ଛାଲ ପିନ୍ଧିଛି।
ବାଘ ଛାଲ ପିନ୍ଧିକି ରେଡି। ବର୍ତ୍ତମାନ ମନ୍ଦିରକୁ ଏଣ୍ଟ୍ରି କରୁଛୁ। ତ ଆପଣ ଦେଖିପାରୁଥିବେ, ଆମେ ତ ଆସିକି ବର୍ତ୍ତମାନ ଏଠି ପହଞ୍ଚି ଯାଇଛୁ। ଏଠିକି ଆସିଲା ପରେ ଆମକୁ ଲାଗୁଛି ଏଠି ଯାତ୍ରା ଫାତ୍ରା ଗୋଟେ ଚାଲିଛି ଏଠି ବୋଧେ କିଛି, କାରଣ ଏଠି ଦେଖିପାରୁଥିବେ ଛୋଟ ପିଲା ଖେଳିବା ପାଇଁ ପଡ଼ିଛି, ଆଉ ଏଠି ବି ସବୁ ଷ୍ଟଲ୍ ହେରିକା ଲାଗିଛି। ଚାଲନ୍ତୁ ଦେଖିବା ଆଉ ଭିତରେ କ'ଣ କ'ଣ ଅଛି ଆଉ ଆଗରେ ଆଉ। ହଁ, ଚାଲ ଦେଖିବା ଆଉ। ଏଠି ବସିବାକୁ ବି ଛୋଟ ପିଣ୍ଡି ଭଳିଆ ହେଇଛି ବି, ଉପରେ ଛତା ଲାଗିଛି, ଆଉ ତାପରେ ତ କୃଷ୍ଣ ବସିଛନ୍ତି ଆଉ।
ଆଉ ଲାଇଟ୍ ସିଷ୍ଟମ ବି ଅଛି ନା?
ଗୁଲି ବି ଖେଳୁଛି।
ସନ୍ତୋଷ ଭାଇ ତାଙ୍କ ପିଲା ଛୁଆଙ୍କ ପାଇଁ ଆଜିଠୁ ପ୍ଲାନିଂ କରି ଖେଳନା କିଣୁଛନ୍ତି। କୋଉଟା ନବା, କୋଉଟା ନବା ସନ୍ତୋଷ ଭାଇ ଭିତରୁ?
ବାଛୁନ, କୋଉଟା ବାଛିବ?
ବାଛ।
ଝୁମୁକାଟା ଅଛି। ଓହୋ, ଝୁମୁକା ଅଛି, ସେ ଆଉ କ'ଣ ନେବେ ଆଉ। ହଉ ଚାଲ, ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛେ। ତ ଏଇଟା ହଉଛି ମନ୍ଦିର।
ଆକ୍ଚୁଆଲି ଏଇଟା ଦେଖିବାକୁ ଆମେ ଆସିଥିଲୁ ଏତେ ବାଟ, ଆଉ ଆସିକି ପହଞ୍ଚି ଯାଇଛୁ ଅଲରେଡି।
ଆଉ ଏଇଠି ଗୋଟେ ୱାଟର ପାର୍କ ଗୋଟେ ରହୁଛି, ଆଉ ରାତିରେ ଏଠି ୱାଟର ଡ୍ୟାନ୍ସ ହବ।
ରାତିରେ ନୁହେଁ, ଏବେ ଡେଇଁବେ। ଏବେ ଟିକେ ଟିକେ ଡେଉଁଛନ୍ତି, ଆଉ ଟିକେ ଗଲେ ଡେଇଁବେ। ଆଉ
ହଉ,
ଯିବା ଭିତରକୁ।
ଭିତରେ ତ ରାଧାକୃଷ୍ଣ ମନ୍ଦିର ଆଉ କଣ। ରାତିରେ ତ ଏଇଟା ବହୁତ ଭଲ ଲାଗେ ଯାହା ଲାଗୁଛି, ଲାଇଟିଂ ହେରିକା ହେଇଛି।
ମନ୍ଦିରର ଭିଉଟା ଦେଖ।
ତ ସାଙ୍ଗମାନେ, ଏବେ ଆମେ ଆସିକି ରାଧାକୃଷ୍ଣ ମନ୍ଦିର ସମ୍ମୁଖରେ ପହଞ୍ଚି ସାରିଛୁ। ତ ଆସନ୍ତୁ ଯିବା, ଭିତର ଭ୍ୟୁ କେମିତି ଅଛି ତ ଦେଖିବା। ତ ଆସନ୍ତୁ, ଚାଲ।
ଘଣ୍ଟି ନାହିଁ।
ଷ୍ଟାର୍ଟ ଏଇଠୁ।
ତ ବର୍ତ୍ତମାନ ତ ଆମେ ମନ୍ଦିର ଭିତରଟା ବୁଲିକି ଆସିଲେ। ତ ଚାଲନ୍ତୁ ବର୍ତ୍ତମାନ ମନ୍ଦିର ବାହାରକୁ ଯିବା। ଏଇଭଳି ଗୋଟେ ଛୋଟ ଗାର୍ଡେନ ଭଳିଆ ଅଛି। ମନ୍ଦିରଟା ଏବେ ହେଇଛି, କିନ୍ତୁ ବହୁତ ଭଲ ହେଇଛି। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଆମ ସାଙ୍ଗରେ ରାଧାକୃଷ୍ଣ ମନ୍ଦିର ବୁଲିଲେ। ଯଦି ମନ୍ଦିରଟା ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏତେ ପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ସନ୍ଧ୍ୟା ଆସିଲାଣି, ତ ଚାଲନ୍ତୁ ଘରକୁ ଫେରିଯିବା। Bye bye.